ଉଦଳା ବିଦୁ ବାଗାନରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବୈଠକ ଗୃହରେ ଅନୁଷ୍ଠିତ ହେଲା ଉଦଳା ବିଜେଡି ଦଳର ଦଳୀୟ ବୈଠକ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଦୁ ବାଗାନ ବୈଠକ ଗୃହରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦଳୀୟ ହେଭିୱେଟ୍ ନେତା ତଥା ଦଳୀୟ କର୍ମୀଙ୍କୁ ନେଇ ଆଜି ଶୁକ୍ରବାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ଦିନରେ ଦଳକୁ କିପରି ସୁଦୃଢ଼ କରାଯାଇପାରିବ ଏବଂ ଆଗାମୀ ଦିନରେ ପୌର ପରିଷଦ ନିର୍ବାଚନ ଥିବାରୁ ତଥା ଜିଲ୍ଲା ପରିଷଦ ନିର୍ବାଚନ ଥିବାରୁ ଦଳୀୟ କର୍ମୀମାନେ ଏକ ମନ ଏକ ପ୍ରାଣ ହୋଇ ଦଳକୁ ସୁଦୃଢ଼ କରିବା ସହ ସମାଜର ମଙ୍ଗଳ କରି ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନତା କରାଇବା ସହ ନିଜେ ସଚେତନ ହୋଇ କରୋନାକୁ ସମ୍ପୂର୍ଣ୍ଣ ହରାଇବା ସହ ଆଗାମୀ ନିର୍ବାଚନରେ ଯେପରି ଦଳକୁ ବିଜୟର ଟୀକା ପିନ୍ଧାଯାଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ତେବେ ଦଳୀୟ ହେଭିୱେଟ୍ ନେତା ତଥା ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରି, ଉଦଳା ବିଜେଡି ଦଳର ନଗର ସଭାପତି ବନମାଳୀ ବେହେରା, ଯୁବ ଛାତ୍ର ବିଜେଡି ଦଳର ଜିଲ୍ଲା ସମ୍ପାଦକ ଦୀପକ ନାୟକ, ଜୀବନବିନ୍ଦୁ ସଂଯୋଜକ ଅମୀୟ କୁମାର ବଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସବିତା ହାଁସଦା ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଭାଇ, ଆଜି ଯେଉଁ ବୈଠକର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ହେଉଛି, ଏ ଯେଉଁ କରୋନା ମହାମାରୀ ଦାଉରୁ କେମିତି ସମସ୍ତେ ଆମେ ବଞ୍ଚିବା, ସେଥିପାଇଁ ଆମେ ସଚେତନ ପ୍ରୋଗ୍ରାମ କରିଥିଲୁ। ତା ସାଙ୍ଗରେ ଆଜି ଉଦଳା ଏନ୍ଏସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମଲ୍ଟିପର୍ପସ୍ ଷ୍ଟାଡ଼ିୟମ୍ ନିର୍ମାଣ ପାଇଁ ଗୋଟେ ଅନୁରୋଧ କରାଗଲା ତାଙ୍କୁ ଭିଡ଼ିଓ କନଫରେନ୍ସିଂରେ। ଏବଂ ଯେହେତୁ ଦୂର ଦୂରାନ୍ତର କର୍ମୀ ଭାଇମାନେ ଆସିଥିଲେ, ଆମେ ନିଜ ନିଜ ଭିତରେ ଆମ ଦଳ କେମିତି ସୁଦୃଢ଼ କରାଯିବ, ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି ସମସ୍ତେ ଭଲ କାମ କରିବେ, ବିଗତ ଦିନରେ ଯେଉଁ ସମସ୍ୟା ହେଇଥିଲା ସେ ସମସ୍ୟା ଆଉ ପୁନରାବୃତ୍ତି ନ ହେବ, ଏ ବାବଦରେ ଆଲୋଚନା ଥିଲା।
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।